ବାତ୍ୟା ବର୍ଷାକୁ ରହିବ ନାହିଁ ଡର, ଯେବେ ଥିବ ମୁଣ୍ଡ ଉପରେ ପକ୍କା ଘର। ଯୋଗ୍ୟ ହିତାଧିକାରୀ କିଭଳି ଗୋଟିଏ ଚାଳ ଛପର ଘର, ତାହା ଉପରେ ଜରି ପକାଇ ଗୋଟିଏ ଘରେ ଜୀବନ କାଟୁଛନ୍ତି ସୁମିତା ବେହେରାଙ୍କ ପରିବାର। ସୁମିତାଙ୍କ ସ୍ୱାମୀ ସାଇକେଲରେ ଗାଁ ଗାଁ ବୁଲି ବେପାର କରନ୍ତି। ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ଦିନଭରି ବୁଲିକି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳାଇବା ଅସମ୍ଭବ। ଫନି ବାତ୍ୟାରେ ଭାଙ୍ଗି ଯାଇଥିବା ଘରକୁ ସଜାଡ଼ିବା ପାଇଁ ଅର୍ଥ ଆଣିବେ କେଉଁଠୁ? ସେଥିପାଇଁ ଚାଳ ଛପର ଉପରେ ଜରିପାଲ ପକାଇ ଜୀବନ ଅତିବାହିତ କରୁଛନ୍ତି। ପ୍ରଶାସନକୁ ଲିଖିତ ଆକାରରେ ଗୁହାରି କଲେ ବି କୌଣସି ସୁଫଳ ମିଳିଲା ନାହିଁ। ଅନୁରୂପ ଭାବେ ସଞ୍ଜୁ ସେଠୀ, ବୟସ ପ୍ରାୟ 55, ସ୍ୱାମୀ ସର୍ବେଶ୍ୱର ସେଠୀ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। କିଭଳି ଭାବରେ ଭଙ୍ଗା ଚାଳ ଛପର ଘରେ ଜୀବନ କାଟୁଛି। ଯେଉଁଠି ରୋଷେଇ କରୁଛନ୍ତି, ସେଇଠି ଶୋଉଛନ୍ତି। ଦିନରେ ଖରା, ରାତିରେ ତାରା ଦେଖି ଜୀବନ କାଟୁଛନ୍ତି, ଅଥଚ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି।
ଆମେ ସେମିତି ଅସୁବିଧାରେ ଚଳୁଛୁ। ଆଉ ଆମେ ଆପ୍ଲାଏ କରିଥିଲୁ, ଦରଖାସ୍ତ ବି ଦେଇଛୁ ବହୁତ ଥର, କିନ୍ତୁ ଆଉ ଆସିନି। ଯେତେବେଳେ ବି ସେ ଆମ ସ୍ୱାମୀ ଯାଇ ପଚାରିଛନ୍ତି, ସେ କହୁଛନ୍ତି ଯେ ଆସିନି, ଆସିଲେ ଦିଆହେବ। ଫନି ବାତ୍ୟାରେ ଘର ଭାଙ୍ଗି ଯାଇଥିଲା, ଆମେ ସେଇଆକୁ ସଜାଡ଼ିକି ଏମିତି ଅସୁବିଧାରେ ରହୁଛୁ। ଆଉ ସରକାରଙ୍କ କତିରେ ଏତିକି ଅନୁରୋଧ କରୁଛି ଯେ ବଡ଼ ଲୋକିଆମାନଙ୍କୁ ସରକାର ଘର ଦେଉଛନ୍ତି ନା, ତ ଆମେ ଏବେ ଅସୁବିଧାରେ ଅଛୁ, ଆମକୁ ଗୋଟେ ଘରଟେ ଦେଲେ ଆମେ ବହୁତ ଖୁସି ହେବୁ।
ହଁ, ଜଣେଇଥିଲୁ ଯେ ସେ ଦେଖିକି ଯାଆନ୍ତି, ଆଉ କିଛି କହନ୍ତିନି ନା ଆସନ୍ତିନି। ହଁ, ଭୋଟ ଦେଉ। ସେ ଆସନ୍ତି, କହନ୍ତି, ଫେଣ ଆଉ କିଛି ନାହିଁ। ଘର କରନ୍ତି, ଭୋଟ ସରିଗଲେ ଆଉ କିଛି ବୁଝନ୍ତିନି। ଗରିବ ଲୋକ ଆଉ ବଡ଼ ବଡ଼ ଲୋକମାନଙ୍କର ଘର କରୁଛନ୍ତି, ଆମର କିଛି ନାହିଁ। ଆମେ ଅନୁରୋଧ କରୁଛୁ, ସରକାରୀ ଆମକୁ ଘର ଦିଅନ୍ତୁ।
ସେହିଭଳି ଗୀତାଞ୍ଜଳି ସେଠୀ, ମିନତୀ ସେଠୀଙ୍କ ପରିବାର କିଏ ଦିନ ମଜୁରିଆ ତ କିଏ ତାଙ୍କର କୌଳିକ ବୃତ୍ତିକୁ ଆପଣାଇ ପରିବାରକୁ ପ୍ରତିପୋଷଣ କରନ୍ତି। ଏମାନଙ୍କ ପାଖରେ ଅର୍ଥ ଆସିବ କେଉଁଠୁ ପକ୍କା ଘର ଖଣ୍ଡିଏ କରିବା ପାଇଁ? ପ୍ରଶାସନକୁ ଲିଖିତ ଆକାରରେ ଜଣାଇବା ପରେ କୌଣସି ସୁଫଳ ମିଳିଲା ନାହିଁ। ନିର୍ବାଚନ ବେଳେ ନେତା ଘର ଦେଖି ପ୍ରତିଶ୍ରୁତି ଦିଅନ୍ତି, ଜିତିଲା ପରେ ଧରାଛୁଆଁ ଦିଅନ୍ତି ନାହିଁ। ଭାଗ୍ୟକୁ ଆଦରି ଭଙ୍ଗା ଚାଳ ଛପର ଘରେ ଜୀବନ ଅତିବାହିତ କରନ୍ତି। ପବନ ବାତ୍ୟା ଆସିଲେ ବାରଦୁଆର ଶୁଣ୍ଢିପିଣ୍ଡା ହୁଅନ୍ତି। ଏ ସମ୍ବନ୍ଧରେ ବୋଧପୁର ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ ବେହେରାଙ୍କ କହିବା କଥା, ଫନି ବାତ୍ୟା ପରେ ବ୍ଲକ ପ୍ରଶାସନ ତଦନ୍ତ କରିଥିଲା। ସେ ରିପୋର୍ଟ କୁଆଡ଼େ ଗଲା ଆମେ ଜାଣିନାହୁଁ। ବୋଧପୁର ପଞ୍ଚାୟତରେ ବହୁତ ଯୋଗ୍ୟ ବ୍ୟକ୍ତି ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି। ଏ ସମ୍ବନ୍ଧରେ ପ୍ରଶାସନକୁ ଅବଗତ କରାଇବାରୁ ପୁନର୍ବାର ବ୍ଲକ ପ୍ରଶାସନ ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ? ପ୍ରଶାସନ କାହା ସ୍ୱାର୍ଥକୁ ଆଖି ଆଗରେ ଯୋଗ୍ୟ ହିତାଧିକାରୀଙ୍କ ହକ୍ ଛଡ଼ାଇଛି?
ଆମେ ବାତ୍ୟା ଫୋନ ହେଲେ ସ୍କୁଲ ଯାଉ, ନହେଲେ ଅଙ୍ଗନବାଡ଼ି ଯାଉ, ଏମିତି ଯାଇ ରହୁ। ଆଉ କ'ଣ କରିବୁ? ବହୁତ ଥର ଦେଇଛୁ। କହିବେ କରିବା ପାଇଁ, ଦେଖିଲେ ଆସି କରିବେନି। ତମେ ଭୋଟ ଦିଅ, ଆମେ ଏ ବର୍ଷ ତୁମର ଘର କରିଦେବୁ, ଦେଖିଲା ବେଳକୁ କରନ୍ତିନି। ଉଠେଇବୁ ଏଠୁ ସେଠୁ ନେଇକି ପକେଇକି ନେଇକି ଯାଉ ଧରିକିନି। ଅନୁରୋଧ କରୁଛି, ଆମକୁ ଘର ବଖରାଏ ମିଳୁ। ବଡ଼ ବଡ଼ ମାନଙ୍କରେ ଟଙ୍କା ଦେଇଛନ୍ତି ଘର କରୁଛୁ, ଗରିବ ଲୋକ ପଡ଼ୁଛୁ ଭଙ୍ଗା ଘରେ।
ଯାଉଛୁ ଭାରି ସ୍କୁଲ ଘର ନହେଲେ ଅଙ୍ଗନବାଡ଼ି ଘରକୁ ନେଇକି ଚାଲି ଯାଉଛୁ ଛୁଆ ପିଲା ନେଇକି, ଆଉ ଦିନେ ଓଳିଏ ରହିକିନି ଆସୁ। ଆଉ ହଁ, କରିଛୁ, ଆଉ କେତେ ଥର କରିଛୁ। କେହି ଟିକେ ଆମ କଥା ଶୁଣନ୍ତିନି। ଆସନ୍ତି, ଦେଖି ଯାଇକି ଯାଆନ୍ତି, ଆଉ ତେଲେଇ ତାଲେଇ କହନ୍ତି, ଆଉ କିଛି ସରିଗଲା ପରେ ଆଉ ଟିକେ କେହି ପଚାରିବାର ନାହିଁ ଆମକୁ। ହଁ, ଆମେ ଭୋଟ ସରିଗଲେ ଆମେ ଘରଦ୍ୱାର କରିଦେବୁ, ଭଲ ମନ୍ଦ କରିଦେବୁ, ଏମିତି କହନ୍ତି, ତେଲେଇ ତାଲେଇକି କହନ୍ତି, କିନ୍ତୁ କେହି ଶୁଣିବାର ନାହାନ୍ତି। କରିବୁ ଯେ ଏତିକି, ଆମକୁ ଟିକେ ଘର ଦିଅନ୍ତୁ ସରକାର ନିଜେ। ଆପଣ ଆସିକି ଦେଖିକିନି ଦେଖନ୍ତୁ ଆମେ କେଉଁ ଅବସ୍ଥାରେ ଚଳୁଛୁ, କେମିତି ଚଳୁଛୁ, ସେ ଦେଖିକିନି ଆପଣ ସେ ବୁଝିବେ। ଆଉ ବଡ଼ିଆ ହାତ ଗୁଞ୍ଜା ଦେଇକିନି ଘର ପାଇଯାଉଛନ୍ତି, ଆଉ ଆମେ ଗରିବ ଗୁରୁବା ପଇସା କେଉଁଠୁ ଆଣିବୁ? ଆଉ ଆପଣ ଆସିକି ନିଜେ ଆସିକି ଦେଖିକିନି ଆମକୁ ଘର ଦିଅନ୍ତୁ।
ଆମର ଯେଉଁ ଫନି ବାତ୍ୟା ହେଇଥିଲା, ଫନି ବାତ୍ୟା ପରେ ଆମର ସର୍ଭେ କରିବାକୁ ଆସିଥିଲେ। ସର୍ଭେ ପରେ ଇନକ୍ୱାରି ଆସିଲା ବି। ଇନକ୍ୱାରିରେ ଇନକ୍ୱାରି ହେଇକିନି ଗଲା। ଇନକ୍ୱାରି ପରେ ସେମାନେ ଲିଷ୍ଟ ପଠେଇଲେ। ଲିଷ୍ଟ ବି ମୁଁ ଦେଖିଛି। ତାପରେ ଲିଷ୍ଟ ଆସିଲା ପରେ ତାପରେ କ'ଣ ହେଲା ଆମେ ଆଉ ଜାଣିପାରିଲୁ ନାହିଁ। କିନ୍ତୁ ବିଡ଼ିଓ ଏମାନଙ୍କୁ ପଚାରିଲା ପରେ ବି ବିଡ଼ିଓ କିଛି ଆଉ ଉତ୍ତର ଦେଲେ ନାହିଁ। ତାପରେ ଏବେ ଯେଉଁ ଘର ଆସିଲା, ଏ ଘର ଆସିଲା ପରେ ଆମେ ବିଡ଼ିଓ ଆଉ ଏ ବିଡ଼ିଓଙ୍କୁ ପଚାରିଲା ପରେ ବିଡ଼ିଓ ଆଉ ଏ ବିଡ଼ିଓ କହିଲେ, ସାର୍ କହିଲେ ଯେ ଏବେ ଯେଉଁ ଇନକ୍ୱାରି ଆସିବ, ଇନକ୍ୱାରି ଯିବ, ଇନକ୍ୱାରି ହେଲା ପରେ ସେ ଘର ପାଇବେ। ବୋଧପୁର ପଞ୍ଚାୟତରେ ମିନିମମ୍ 20-30 ପରିବାର ଘର ପାଇବେ।
ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରୁଛି। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।